କଳି ତୁଟାଇବାକୁ ଯାଇ କଳଙ୍କ ବୋଳିଲା, ଧରମ ବାପା ସାଜିଲା, ପର ସ୍ତ୍ରୀ ସହ ଧର୍ତ୍ତବ୍ୟ କାଣ୍ଡ ଘଟାଇଲା। ଖାକି ବାବୁଙ୍କ ଏଇ ଖଇଜା ମନକୁ ନେଇ ବଦନାମ ପୋଲିସ। ଖାକିର ଖବର କୁଆଖିଆ ଥାନାରୁ ଏବେ ଯାଇ ଚଣ୍ଡିଖୋଲ ଫାଣ୍ଡିରେ ପଡ଼ିଛି ଚହଳ। ସ୍ୱାମୀ କହୁଛି, ମୋ ସ୍ତ୍ରୀକୁ ରଖିଛି ପୋଲିସ ବାଲା। ଟିକେ ଦେଖିନିଅନ୍ତୁ ପୋଲିସ ବାରିକ ବାବୁଙ୍କ ଧାରୁଆ ଖୁରକୁ। ଏ ବାବୁ ହେଉଛନ୍ତି ଚଣ୍ଡିଖୋଲ ଫାଣ୍ଡିର କନେଷ୍ଟବଳ ଧନେଶ୍ୱର ବାରିକ। ବାବୁ ଆମର ଟିକେ ପାନଖିଆ ରସିକିଆ ପ୍ରେମିକ ଧୀବର। କଳି ତୁଟାଇବାକୁ ଯାଇ ଧରମ ବାପା ବନିଗଲେ। କଳି ତୁଟିବ ତୁଟିବ କହି ଝିଅ ସହ ରଖିଲେ ପାପ ସମ୍ପର୍କ। ଏମିତି ରଖିଲେ ସମ୍ପର୍କ, ଝିଅ କୁଆଖିଆରୁ ସ୍ୱାମୀଙ୍କୁ ଛାଡ଼ି ଚଣ୍ଡିଖୋଲରେ ପୋଲିସ ବାବୁଙ୍କ ପାଖରେ ରହିଲେ। ସ୍ତ୍ରୀର ସ୍ୱାମୀ ଛଡ଼ା ବୁଦ୍ଧିକୁ ସ୍ୱାମୀ କାର୍ତ୍ତିକ ସନ୍ଦେହ କରିଥିଲା। ଶେଷରେ ସ୍ତ୍ରୀ ଓ ଧରମ ଶ୍ୱଶୁରଙ୍କ ପାପ ସମ୍ପର୍କକୁ ନିଜ ଆଖିରେ ଦେଖିଲା। ଶେଷରେ ନିରୁପାୟ ସ୍ୱାମୀ ବଡ଼ଚଣା ଥାନାରେ ଲିଖିତ ଅଭିଯୋଗ ପରେ ସାରା ଯାଜପୁର ଜିଲ୍ଲାରେ ଧରମ ବାପା ପୋଲିସର ବେଧର୍ମୀ କାର୍ଯ୍ୟକୁ ନେଇ ଚର୍ଚ୍ଚା।
ଧରମ ବାପ ଧରମ ବାପ କହୁଛି। ଏମିତି କିଛି ଦିନ ତାଙ୍କର ବାର୍ତ୍ତାଳାପ ମୁଁ ଦେଖିଲି, ମୋର ସନ୍ଦେହ ସୃଷ୍ଟି ହେଲା। ମୁଁ ଚିନ୍ତା କଲି, ୟାଙ୍କର ସନ୍ଦେହ ମୋର କାହିଁ ହେଉଛି, ଇଏ ବାପ ଝିଅ ନୁହଁ। କାହିଁକିନା ସେ ମୋତେ ଏଇ କଥା ଯେତେବେଳେ ଲାଗିଲା, ମୋତେ ଦିନେ ପଠାଇଦେଲେ ପଦାକୁ। କହିଲେ, ତୁମେ କୁଆଡ଼େ ଯିବ? ମୁଁ କହିଲି, ପୂଜା ପାଠ କରିବାକୁ ପଳେଇବି ଏବେ। ମୁଁ ପୂଜା ପାଠ କରିବାକୁ ପଳେଇଗଲି। ମୁଁ ଗୋଟେ ବହି ଛାଡ଼ି ଦେଇଥିଲି। ସେ ବହିଟାକୁ ଯେତେବେଳେ ମୁଁ ଆସିଲି ନେବା ପାଇଁ ଘରକୁ, କବାଟଟି ଆଉଜା ଯାଇଛି, ଗୋଟେ ଚେୟାରଟି ଆଉଜା ହେଇଛି। ସେ କବାଟ କୋଉଠି, ସେ କବାଟଟା ଝିଞ୍ଜିର ଦେଇ ହେଉନଥିଲା, ପଛପଟରୁ ତା ବ୍ୟାକ୍ ସାଇଡ଼୍ରୁ ଦେଇ ହେଉନଥିଲା। ମୁଁ ପେଲି ଦେଲା ବେଳକୁ ଦେଖିଲି ତାଙ୍କର ଖରାପ ସମ୍ପର୍କ। ଆଖି ଆଗରେ ଦେଖି ସାରିଲା ପରେ ମୁଁ ତାଙ୍କୁ ପଚାରିଲି, ଏସବୁ କାର୍ଯ୍ୟକ୍ରମ କ'ଣ? ସେମାନେ ବି ମୋ ଗୋଡ଼ ତଳେ ପଡ଼ିଲେ। ଗୋଡ଼ ତଳେ ପଡ଼ିଲା ପରେ ମୁଁ ବିରୋଧ କଲି, ମାନେ ଯାହା ଘଟିଯାଇଛି ଘଟିଯାଇଛି, ତୁମେ ଏବେ ପଳେଇ ଯାଅ, ତୁମେ ଆଉ ଜୀବନ ସାରା ମୋ ଜାଗାକୁ ଗୋଡ଼କୁ ପକାଇବନି। କିନ୍ତୁ ସେ କହିଲେ, ଏଇ କଥା ଯଦି ତୁ କାହାକୁ କହିବୁ ତ ଦରକାର ପଡ଼ିଲେ ମୁଁ ଲାଇନ୍ରୁ ହଟେଇଦେବି।
ଆପଣମାନେ ପୋଲିସ ବାବୁଙ୍କ କଳା କାରନାମା ଦେଖିଲେ, ମାତ୍ର ଅଭିଯୋଗ କରିଥିବା ସ୍ୱାମୀଙ୍କ କାହାଣୀ ଶୁଣିଲେ ଆପଣଙ୍କ ମୁଣ୍ଡ ବୁଲାଇବ। ସ୍ୱାମୀ କାର୍ତ୍ତିକ ପ୍ରଥମ ସ୍ତ୍ରୀ ଥାଉ ଥାଉ ଦ୍ୱିତୀୟ ସ୍ତ୍ରୀକୁ ବିବାହ କରିଥିଲେ। କିନ୍ତୁ ବିଚରା ସ୍ୱାମୀ ପଣ୍ଡା ବାବୁ ବହୁ ସମୟ ପୂଜାରେ ଘଣ୍ଟି ବଜାଇବାରେ ବ୍ୟସ୍ତ ରହିଲେ। ଠିକ୍ ଏହି ସୁଯୋଗରେ ପୋଲିସ ବାରିକ ପ୍ରେମ ଖୁର ଚଲାଉଥିଲେ। ଏମିତି ପ୍ରେମର ଖୁର ଚାଲୁଥିବା ବେଳେ ସ୍ୱାମୀ ପଣ୍ଡା ବାବୁଙ୍କ ଆଖିରେ ପଡ଼ିଥିଲା। ମାତ୍ର ବିଚରା ସ୍ୱାମୀ ବିଶ୍ୱାସରେ ଲକ୍ଷାଧିକ ଟଙ୍କାର ଜମିକୁ ସ୍ତ୍ରୀ ନାମରେ କରିଦେଇଥିଲେ। ବାରିକ ପୋଲିସ ମହାଚାଲାକ, ଦେହ ସୁଖ ଲୁଟିବା ବେଳେ ସମ୍ପତ୍ତିକୁ ବିକ୍ରି କରିବାକୁ ରଚିଥିଲା ଷଡ଼ଯନ୍ତ୍ର। ଜମି ବିକ୍ରି ସୂଚନା ପାଇବା ପରେ ସ୍ୱାମୀଙ୍କ ମୁଣ୍ଡ ହୋଇଛି ଗୋଲ।
ମୋ ସ୍ତ୍ରୀ ସହିତ ତାଙ୍କର ଖରାପ ସମ୍ପର୍କ ଅଛି। ମୁଁ ଦେଖିଲି 8 ଦିନ ତଳେ ସେ ବି ଗାଡ଼ିରେ ବସିକି ନେଉଥିଲେ।
କୁହ।
ସେ ଧରମ ଝିଅ ବୋଲି କହୁଛନ୍ତି। ମୋ ସ୍ତ୍ରୀ କାହିଁ ତାଙ୍କ ଧରମ ଝିଅ ହେବ? ମୋର କାମ କ'ଣ ତାଙ୍କ ସାଙ୍ଗରେ? ମୁଖ୍ୟ କାରଣ ହେଉଛି ଲୋଭ ଦେଖେଇକିରି ବା ତାକୁ ବ୍ଲାକମେଲିଂ କରିକିରି ମୋତେ କହୁଛନ୍ତି, ତୋ ଫଟୋ ଛାଡ଼ିଦେବି ମିଡ଼ିଆରେ, ଏମିତି ସବୁ ମୋତେ ଧମକ ଦେଉଛନ୍ତି। ମୁଁ ଦୀର୍ଘ ଦିନ ହେଲା ଡରି ମରିକି ଚଳୁଛି। ଏବେ ମୁଁ କହିଲି ଯେ ଯାହା ମୋ ସ୍ତ୍ରୀ କେଉଁଠି ରଖିଛି ମୋତେ ଦେ। 8 ଦିନ ତଳେ ମୁଁ ଦେଖିଲି ସେ ଚଣ୍ଡିଖୋଲରେ ନେଉଥିଲା, ଦେଖିବାକୁ ପାଇଲି। ଦେଖିବାକୁ ପାଇଲା ପରେ ମୁଁ 12 ତାରିଖ ଦିନ ସନ୍ଧ୍ୟାବେଳେ ସେ RTO office କଟରେ ସେ ଭେଟ ହେଲେ। ମୁଁ କହିଲି, କେଉଁଠି ରଖିଛ? କହିଲେ, ଶଳା ଯଦି ଆଉ ଥରେ ଆସୁଛୁ ଚଣ୍ଡିଖୋଲ, ଗାଡ଼ି ଚଢ଼େଇ ସଫା କରିଦେମି, ନହେଲେ ତୋତେ ମାରିଦେମି, ସୁସାଇଡ଼ ନୋଟ୍ କରିଦେଇକି ତୋତେ ପଠେଇଦେମି, ନହେଲେ ରଗଡ଼ି ଜେଲ୍ ଭିତରକୁ ପଠେଇଦେମି।
ତେବେ ଖବର ପ୍ରଘଟ ପରେ ଯାଜପୁର ପୋଲିସର ତଦନ୍ତ ତିନି ଛକିରେ ପଡ଼ିଛି। ଜାତି ଭାଇକୁ ତଦନ୍ତ ପରିସରକୁ ଆଣୁଛି ନା ବାନ୍ଧିବ ବାନ୍ଧିବ କହି ଛାଡୁଛି, ତାହା ସମୟକୁ ଅପେକ୍ଷା। ଯାଜପୁରରୁ ବେଦ ପ୍ରକାଶ ନାୟକଙ୍କ ରିପୋର୍ଟ, ନନ୍ଦିନୀ ଟିଭି।